ଜାତି, ଇଏ ମାଟି କେବେ ହେଲେ ଭୁଲିଯିବନି। ଦେଖନ୍ତୁ, ମା ପାଇଁ, ମାଟି ପାଇଁ, ଦେଶ ପାଇଁ, ଜାତି ପାଇଁ ଯେଉଁମାନଙ୍କର ତ୍ୟାଗ ଅଛି, ଯେଉଁମାନେ ବଳିଦାନ ଦେଇଛନ୍ତି, ନାହାନ୍ତି ଆଜି ବାଜି ରାଉତ, ନାହିଁ ସେ ଲକ୍ଷ୍ମଣ ନାୟକ, ଏଡ଼ିକି ବକଟେ ଛୁଆ ଧର୍ମପଦ। ଏ ଜାତି ମନ ରଖିଛି, ଏ ଦେଶ ମନ ରଖିଛି। କାହିଁକି? ଓଡ଼ିଶାର ମଉଡ଼ମଣି ଗୋପବନ୍ଧୁଙ୍କ ଭାଷାରେ କହିଲେ, ଜଗତ ସେବାରେ ନ ଲାଗେ ଯା ପ୍ରାଣ, ମାନବ ଜୀବନ ତାର କା ମାନବ ତାର ମାନବ ଜୀବନ ତାର ଅର। ସାହୁ ବାବୁ, ତେବେ ଆମେ ପ୍ରସଙ୍ଗ ଭିତରକୁ ଫେରିବା। ପୁଣ୍ୟ ଶବ୍ଦର ଅର୍ଥ ହେଉଛି ପର ଉପକାର। ଶ୍ଲୋକ ସମାଜ ସଂସ୍କୃତି, ଯେଉଁମାନେ ସମାଜ ସଂସ୍କୃତି ପାଇଁ ତିନି କାଳ ପାଇଁ, ବର୍ତ୍ତମାନ, ଭୂତ, ଭବିଷ୍ୟତ, ତିନି କାଳ ପାଇଁ ଯାହାଙ୍କର ତ୍ୟାଗ ଅଛି, ଯାହାଙ୍କର ବଳିଦାନ ଅଛି, ତାଙ୍କ ପୂର୍ବରୁ ପଣ୍ଡିତେ ପୁଣ୍ୟ ଶ୍ଲୋକ ଲାଗେ। ଦେଖନ୍ତୁ, ପୁରାଣରେ କେତେ ନାୟିକାଙ୍କ ଚରିତ ଆପଣ ଶୁଣିଛନ୍ତି, ତନ୍ମଧ୍ୟରେ ଶ୍ରେଷ୍ଠା ହେଲେ ମା ସୀତା, ମା ଦ୍ରୌପଦୀ। ଏ ଦୁହିଁଙ୍କ ଚରିତକୁ ଆଖି ଆଗରେ ରଖିଲେ ସୀତାଙ୍କ ପୂର୍ବରୁ ପୁଣ୍ୟ ଶ୍ଲୋକା ଲାଗିଲା। କାହିଁକି ନା ତାଙ୍କ ଜୀବନ କାଳ ଭିତରେ ନିଜର ଦୋଷ ଦୁର୍ବଳତା ପରମୁଣ୍ଡରେ କେବେ ହେଲେ ସେ ବୋଳି ଦେଇନାହାନ୍ତି। ଯିଏ ଯେତେ ପ୍ରକାର କହିଛନ୍ତି, ଯେଉଁଦିନ ନିର୍ବାସିତା ହେଲେ ମା ସୀତା, ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚିଲେ, ଅନୁକମ୍ପା ନାମକ ବୃଦ୍ଧାଦାସୀ କହିଲା, ଲୋ ମା, ତୁ ଚୁପଚାପ ଅନ୍ତଃସତ୍ତ୍ୱ ଅବସ୍ଥାରେ ଫେରି ଆସିଲୁ ଏଠିକି, ତୁ ସେଠି ନ୍ୟାୟ ମାଗିଲୁନୁ, ଯୋଉଠି ବଶିଷ୍ଠଙ୍କ ପରି କୂଳଗୁରୁ, କୌଶଲ୍ୟା, କୈକେୟୀ, ସୁମିତ୍ରା ପରି ମା, ରାମଚନ୍ଦ୍ରଙ୍କ ପରି ସ୍ୱାମୀ, ତୁ ନ୍ୟାୟ ମାଗିଲୁନୁ କାହିଁକି? ମା ସୀତା ହସ୍ତ ଯୋଡ଼ିଦେଲେ। ଗୋଟାଏ ଧାଡ଼ି ତପସ୍ୱିନୀ କାବ୍ୟ, ସ୍ୱଭାବ କବି ଗଙ୍ଗାଧର ମେହେର। ହେଁ, ଆଉ ସ୍ୱାଇଁ ଭାଇ ତ କହୁଥିଲେ ଏମିତି ହବ, ତମର ହଉଛି ଆମେ ମନା କରୁନୁ। ଓଡ଼ିଶାରେ ଆଗ ଧାଡ଼ିରେ 8 ଜଣ ଗାୟକ, ତା ଭିତରେ ତମ ଲିଷ୍ଟ ଅଛି, ମୁଁ ମନା କରୁନି। କିନ୍ତୁ ସ୍ୱାଇଁ ଭାଇ ଅତି ନିଆଁ ହେଇଗଲେ ତ କୁହୁଳି ଯାଉଛି, ପିତାଳିଆ ହେଉଛି ଆଉ। ହେଁ ର ତାହେଲେ ଗୋଟାଏ ଧାଡ଼ି ସ୍ୱଭାବ କବି ଗଙ୍ଗାଧର ମେହେର, ଆପଣ ଦେଖନ୍ତୁ ମେହେର ସାହିତ୍ୟ କହିଲା, ମୋ କର୍ମ ଲାଗି ଦୋଷୀ ନୁହନ୍ତି ବିଧି, ମୋ କର୍ମ କାନ୍ତ ତ ସହଜ ମୋ କରୁଣା ନିଧି, କରୁଣା ର। ନିଜ ମୁଣ୍ଡରୁ ଦୋଷଟାକୁ ରଖିଲେ। ସ୍ୱାମୀକି ଦୋଷ ଦେଇଛନ୍ତି, ଶାଶୁକୁ ଦୋଷ ଦେଇଛନ୍ତି, କୂଳ ଗୁରୁଙ୍କୁ ଦୋଷ ଦେଇଛନ୍ତି। ଆଜି ଶ୍ରେଷ୍ଠ ଚରିତ ହେଲେ ଏଇଥିପାଇଁ। ତାହେଲେ କାହିଁକି ଏତେ କଥା ଆମେ ଶୁଣିଲେ? ଆପଣ ଆଜି ଶୁଣୁଥିଲେ ନଳ ରାଜାଙ୍କ ଚରିତ। ନଳ ଯେମିତି ଏ ଚରିତ ଭିତରେ ଶ୍ରେଷ୍ଠ, ରାମାୟଣରେ ସେମିତି ଗୋଟାଏ ଚରିତ ଥିଲେ ଆପଣଙ୍କର କୁମ୍ଭକର୍ଣ୍ଣ। କୋଉ ବାପା ପୁଅ ନା କୁମ୍ଭକର୍ଣ୍ଣ ଦେଇଛି? ଦେଖନ୍ତୁ, ଏଭଳି ଶ୍ରେଷ୍ଠ ଇଏ ପୁଅ ନା କାହିଁକି କୁମ୍ଭକର୍ଣ୍ଣ? ଦାଣ୍ଡି ରାମାୟଣ ଗୋଟାଏ ଧାଡ଼ି ମୁଁ ଆପଣଙ୍କୁ ଶୁଣେଇବି। ତାତ୍ତ୍ୱିକ କବି ବଳରାମ ଦାସ, ବଳରାମ ଦାସ କହି ପକେଇଲେ, କହିଲେ କୁମ୍ଭକ ଯୋଗରେ ଇଏ ନିକ ସାମୁଜି ତାନା ସା କର୍ଣ୍ଣ ରେ ମୁଜେ ତାନା ଜନ୍ମ ଦେଲା ଯେଉଁ ସୁତକୁ ସେ ଲା କୁମ୍ଭ ର। ଯୋଗ ହେଲା ଆପଣଙ୍କର ତିନି, ରେଚକ, ପୂରକ, କୁମ୍ଭକ। ସେଦିନ ଯୋଗ ଥିଲା କୁମ୍ଭକ। ମା ନିକଷା ନାସାକାନକୁ ମୁଦ୍ରିତ କରି ଯେଉଁ ପୁଅ ଜନ୍ମ ହେଲା ତା ନାଁ କୁମ୍ଭକର୍ଣ୍ଣ। ସାହୁ ବାବୁ, ଇଏ କୁମ୍ଭକର୍ଣ୍ଣକୁ ଭଗବାନ ରାମ, ଆପଣ ଦେଖନ୍ତୁ ରାମାୟଣରେ ଯେଉଁଦିନ କୁମ୍ଭକର୍ଣ୍ଣ ଯୁଦ୍ଧଭୂମିକୁ ଗଲା, ପ୍ରଭୁ ସେଦିନ ହସ୍ତ ଯୋଡ଼ି ନମସ୍କାର କରିଛନ୍ତି। ସ୍ୱାଇଁ ଭାଇ ତ କହୁଥିଲେ ଛାନ୍ଦ ଗାଉଛନ୍ତି, ଗୋଟା ଧାଡ଼ି ଛାନ୍ଦ ଏଇଠି ଶୁଣେଇବି। ଭଗବାନ ରାମ କୁମ୍ଭକର୍ଣ୍ଣକୁ ହସ୍ତ ଯୋଡ଼ି ନମସ୍କାର କରିଛନ୍ତି। କହିଲା ବିଶ୍ରବା କୁମାର ଦେଖି ରଘୁବୀର କର ଯୋଡ଼ି କଲେ ପ୍ରଣତି, କର ଯୋଡ଼ି ହେ ହେ ପ୍ରଣତି ପ୍ରାଣ ହେ କର ଯୋଡ଼ି ହେ ମହାଯୋଗୀ ମହାଯୋଗୀ ବୋଲି ଭାସି ଆସନ୍ତୁ ଆସନ୍ତୁ ଝଟତି କର ପତାଇ ପତା ପତାଏ। ଆରେ ଆସନ୍ତୁ ଆସନ୍ତୁ ବୋଇଲେ କର ପତାଇ ପତାଏ। ଆରେ ଆସନ୍ତୁ ଆସନ୍ତୁ ହେ ରଘୁପତି ରୀତି ଆଚରଣ ନୀତି, ରଘୁପତି ହି ଆଚରଣ ଆଉ ଦେଖି ଧନୁଜ ଚମକିଲେ କର ପତାଏ ପତା ପତାଏ ହେ ପତାଇ ପତାଇ ପତା। ପବିତ୍ର ଚରିତ ହଉଛି ଆପଣମାନଙ୍କର କୁମ୍ଭକର୍ଣ୍ଣ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ଦୟାମୟ ବିଶ୍ୱନିୟନ୍ତା ପ୍ରଭୁ ରାମ ହସ୍ତ ଯୋଡ଼ିଦେଲେ। ମହାଯୋଗୀ ମହାଯୋଗୀ ମହାଯୋଗୀ। ତେବେ ସାହୁ ବାବୁ, ଇଏ ରାମାୟଣ ଚରିତ ଭିତରକୁ ଯିବାର ଆମର ଆବଶ୍ୟକତା ନାହିଁ। ଆମେ ନଳ ଚରିତ ଭିତରେ କଥା କହିବା। ଆସନ୍ତୁ ଏଥର ଆମେ ସେଇ ପୂର୍ବ ଚରିତକୁ ଫେରିଯିବା। ତେବେ ରାଜା ହଉଛନ୍ତି ନଳ। ନଳ ତ ବିବାହ କରିନାହାନ୍ତି, ରାଜା କିପରି ହେଲେ? ୟା ଭିତରେ ନିଛକ ଦର୍ଶନ ଗୋଟିଏ ଅଛି। ହେଁ, ଦେଖନ୍ତୁ, ଏକ ଅଙ୍ଗରେ ଯିଏ ରାଜା ହବ ବିପତ୍ତି ପଡ଼ିବ, ଆମ ଶାସ୍ତ୍ର କହିଛନ୍ତି। ମାଳିକା ସାହିତ୍ୟକୁ ଆସନ୍ତୁ। ଏ ତ ଯାଜପୁର ଜିଲ୍ଲାର ଯାଜପୁର ମାଟି, ମାଳିକା କ୍ଷେତ୍ର ଇଏ। ଭଗବାନ ନୀଳକନ୍ଦର ବିହାରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୁପ୍ତ ଲୀଳା ଖେଳାର ମାଟି। ଏଇଠି ଦ୍ୱିପଦ ମାଳିକା ମୁଁ ଆପଣମାନଙ୍କୁ କହିବି। ଏକ ଅଙ୍ଗେ ରାଜକାର୍ଯ୍ୟ କଲେ ସମ୍ପାଦନ, ଏକ ଅଙ୍ଗେ ରାଜକାର୍ଯ୍ୟ କଲେ ସମ୍ପାଦନ, ବିପଦ ଅଛି ରାଜ୍ୟକୁ ଏ ଶାସ୍ତ୍ର ବଚନ। ର ଯେଉଁମାନେ ଏକଙ୍ଗୀ ରାଜା ହୁଅନ୍ତି ବିପତ୍ତି ପଡ଼ିଛି। ଆପଣ ଦେଖନ୍ତୁ, ଏଠି ରାଜା ହଉଛନ୍ତି ଏକ ଅଙ୍ଗ, ବିବାହ କରିନାହାନ୍ତି, ତାହେଲେ ଇଏ ସିଂହାସନରେ ବସିବେ କିପରି? ସାହୁ ବାବୁ, ଗୋଟାଏ ଅକାଳେ ନିୟମ ନାସ୍ତି ସୂତ୍ର ଆମର ସାରେ ଅଛି। ଗାଲବ ସଂହିତାରୁ ଗୋଟା ଶ୍ଲୋକ ପଢୁଛି। ସ୍ୱାଇଁ ଭାଇ ମୋର ପଦ ଗାଇଲେ, କଥା କହିଲେ, କିନ୍ତୁ ମୂଳଟା ହଉଛି ତତ୍ତ୍ୱ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଛନ୍ତି, କହିଲେ ତତ୍ତ୍ୱ ବିହୀନ ଯେତେ ଜ୍ଞାନ ତହିଁରେ ନାହିଁ ପ୍ରୟୋଜନ। ର ଏ ତ 100 ବର୍ଷରୁ ଉର୍ଦ୍ଧ୍ୱ ଅନୁଷ୍ଠାନ, 100 ଥର ନିହାତି ଆପଣମାନେ ନଳଚରିତ ଶୁଣିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଏଭଳି ନଳଚରିତ କହିବି ଯାହା ବାସ୍ତବିକ ଦାର୍ଶନିକ କଥା। ଆମ ତାତ୍ତ୍ୱିକ କବିମାନେ ନଳଚରିତ ଉପରେ କି ମତବାଦ ଦେଇଛନ୍ତି ଦେଖନ୍ତୁ। ଇଏ କଙ୍ଗରେ କାହିଁକି ରାଜା କରାଗଲା ରାଜା ନଳଙ୍କୁ? ଗାଲବ ସଂହିତା କହିଲେ କେତେକ ଜାଗାରେ ଅକାଳେ ନିୟମ ନାସ୍ତି ସୂତ୍ର ଗୋଟିଏ ଅଛି। ଗୋଟା ଶ୍ଲୋକ ପଢୁଛି, କହିଲେ ଦେଶ ଧର୍ମେ ଗୃହ କର୍ମେ ଅଶୌଚ ନବସଙ୍ଗମେ ଶରୀର ସିଦ୍ଧି ସାଧନେ ଅକାଳେ ନିୟମ ନାସ୍ତି। ର ସାହୁ ବାବୁ, ଦେଶ ଧର୍ମେ କୌଣସି ଗୋଟିଏ ଧାର୍ମିକ କାର୍ଯ୍ୟ ବେଳେ ଲୋକେ କହନ୍ତି ତାର ଛୁତ୍ରିକିଆ ହେଇଯିବ, ତାର ମୂର୍ତ୍ତାହ ହେଇଯିବ, ହେ ସଂକଳ୍ପ କର। ଇଏ ହେଉଛି ସାରେ ଅକାଳେ ନିୟମ ନାସ୍ତି ନାଇଁ। ଗୃହକର୍ମେ ଘର ପ୍ରତିଷ୍ଠା, ଘର ଶ୍ରାଦ୍ଧ ଅନ୍ନ ରନ୍ଧା ହବ ଇତ୍ୟାଦି। ଅଶୌଚ ନବସଙ୍ଗମେ, ନବସଙ୍ଗମ ଚତୁର୍ଥୀ ରାଶି ରାତିରେ ଯଦି ବହୁ ଅଶୌଚ ହେଲା, ଏଠି ଅକାଳେ ନିୟମ ନାସ୍ତି ସୂତ୍ର ସବୁ ଧରା ହୁଏ। ରାଜା ନଳଙ୍କର ବାପା ବୀରସେନଙ୍କର ଯେତେବେଳେ ଦେହାନ୍ତ ହେଲା, ରାଜା ହବ କିଏ ନା ନଳ ହଉଛନ୍ତି ଯୁବରାଜ। ଏଠି କୂଳ ଧର୍ମ ରକ୍ଷା କରିବା କୂଳଗୁରୁଙ୍କର କାମ। କୂଳଗୁରୁ ସଭାର ଆୟୋଜନ କଲେ, ଏକ ସଭା ଆୟୋଜନ କରିଛନ୍ତି କୂଳଗୁରୁ। କାହିଁକି ନା ରାଜଧର୍ମ ରାଜକର୍ମ ରାଜକୂଳ ବଂଶୋଦ୍ଭବ ରାଜନ ପୁରୋହିତାର୍ଥେ କୂଳଗୁରୁ ବଶିଷ୍ୟତେ। ରାଜଧର୍ମ, ରାଜଧର୍ମ ରକ୍ଷା କରିବା ସାରେ ଗୁରୁଙ୍କର କାମ, ରାଜକୂଳ ରକ୍ଷା କରିବା ଗୁରୁଙ୍କର କାମ। ଇଏ ସଭାରେ ସମସ୍ତ କିଛି ବିଦ୍ୱାନ ବସିଛନ୍ତି, କବି ବସିଛନ୍ତି, ପଣ୍ଡିତ ବସିଛନ୍ତି, ପରିହାସକାରୀମାନେ ବସିଛନ୍ତି, ଯାହା ଆମର ସଭା ସପ୍ତାଙ୍ଗ ଲକ୍ଷଣ ବୋଲି ଶାସ୍ତ୍ର କହିଛି। ବିଦ୍ୱାନ କବୟ ଭଟ୍ଟା ଗାୟକ ପରିହାସକା ଇତିହାସ ପୁରାଣେନ ସଭା ସପ୍ତାଙ୍ଗ ଲକ୍ଷଣ। ସମସ୍ତେ ଉପସ୍ଥିତ ଅଛନ୍ତି। ଏଇଠି କୂଳଗୁରୁ କହିଲେ, ହେ ରାଜା ନଳ, ତମେ ଗୋଟିଏ କାମ କର, ତମ ବାପା ବୀରସେନଙ୍କର ଦେହାନ୍ତ ପରେ ତମେ ତ ବିବାହ କରିନା, ବର୍ତ୍ତମାନ ଯୁବରାଜ ଅଛ, ତମେ ଏ ସିଂହାସନ ଆରୋହଣ କର। କାହିଁକି ଜାଣିଛ? ଇଏ କେତେ ଦିନ ପର୍ଯ୍ୟନ୍ତ ଅକାଳେ ନିୟମ ନାସ୍ତିଟା ହେବ? ଜୀବନରେ ଆମେ ଥରେ ସଂକଳ୍ପ କରିଦେଲେ ମଲା ପର୍ଯ୍ୟନ୍ତ ଏ ସଂକଳ୍ପ ରହୁଛି ଆଜ୍ଞା? ତାର ନିର୍ଦ୍ଦିଷ୍ଟ ସୀମା ଅଛି। ଏଠି ଅକାଳେ ନିୟମ ନାସ୍ତି ସୂତ୍ରଟା କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିବ ନା ଏକ ସମ୍ବତ୍ସର ଯାଏ ଅସ୍ତି ରାତ୍ରି ମନ୍ତ୍ରେ ଏବେ ମନ୍ତ୍ରେ ନରପତି ହୋଇ ଅଛ ପ୍ରଜାଙ୍କ ହିତାର୍ଥେ। ଏକ ସମ୍ବତ୍ସର ଏକ ବର୍ଷ ପର୍ଯ୍ୟନ୍ତ ଇଏ ଅକାଳେ ନିୟମ ନାସ୍ତି ସୂତ୍ରଟା କାମ କରିବ। କଥାଟା ବାପା ବୁଝିହେଲା? ହେ ରାଜା ନଳ, ତମେ ଯଦି ସିଂହାସନରେ ବସୁଛ, ଏକ ବର୍ଷ ଭିତରେ ତମେ ନିଶ୍ଚିନ୍ତ ବିବାହ କରିବ।
କରିବାକୁ ପଡ଼ିବ।
ଦେଖନ୍ତୁ, ଇଏ ରାଜା ନଳ ସିନା ରାଜ୍ୟ ଭାରଟାକୁ ନେଲେ, କିନ୍ତୁ ୟା ଭିତରେ ଏକ ବର୍ଷ ବିତିଗଲାଣି। କୂଳଗୁରୁ ଦିନେ ଡାକିଲେ, କହିଲେ, ରାଜା ନଳ, ଗଡ଼ିଗଲାଣି ସମୟ, ନ କର ବିଳମ୍ବ, ବିବାହ କରି ରାଜନ ରାଜ୍ୟ କର ଦମ୍ଭ। ର ହେ ରାଜା ନଳ, ଅକାଳେ ନିୟମ ନାସ୍ତି ସୂତ୍ରଟା ଗଡ଼ିଗଲାଣି, ତମେ ବିବାହ କର, ନଚେତ ରାଜ୍ୟ ପ୍ରତି ବିପଦ ଅଛି।
ବିପଦ।
ଠିକ ଏଇ ନ୍ୟାୟରେ ସେଦିନ ସଭା ଆୟୋଜନ କରିଛନ୍ତି ରାଜା ନଳ। ଭାଟ ଆସି ପହଞ୍ଚିଛି, ଯାହା ଆପଣ ଶୁଣୁଥିଲେ ଚିତ୍ରଫଟୋ ଦେଖେଇଛି। ସମସ୍ତେ କହିଲେ ଏ ଚିତ୍ରଫଟୋଟା କାହାର? ଗୋଟାଏ ଧାଡ଼ି ମୁଁ ଶୁଣେଇବି, ଗାୟକ ସମ୍ରାଟ ଆପଣମାନଙ୍କର ବୈଷ୍ଣବ ପ୍ରଧାନଙ୍କ ଲେଖା। ଆଉ ନାହାନ୍ତି, ସବ ପାଲାକାର ଚାଲିଗଲେଣି, ଦିବଙ୍ଗତ ହେଇଗଲେଣି। ଏଇ ମଞ୍ଚରେ ଆପଣ ଦେଖିଛନ୍ତି ବୈଷ୍ଣବ ପ୍ରଧାନଙ୍କୁ, ଏଇ ମଞ୍ଚରେ ଦେଖିଛନ୍ତି ହରିନାଥ ନରିନାଥ ଲୋକନାଥ କରଙ୍କୁ। ଦେଖନ୍ତୁ ଗୋଟାଏ ଧାଡ଼ି ତାଙ୍କରି ଲେଖା ସେ କହିଦେଲେ, କହିଲା କୁଣ୍ଡିନ ରେ ଏକ ଅନିନ୍ଦ୍ୟ ସୁନ୍ଦରୀ, କୁଣ୍ଡିନ ରେ ଏକ ଅନିନ୍ଦ୍ୟ ନାମ ତାର ଦମୟନ୍ତୀ, ନାମ ତାର ଦମୟ, ଯା ଯା ନାମ ତାର ଦମୟନ୍ତୀ। ନଳ ସଙ୍ଗେ ଯଦି ମିଳନ ହୁଅନ୍ତା, ନଳ ସଙ୍ଗେ ଯଦି ମିଳନ ହୁଅ, ତ୍ରିପୁର ଲଭନ୍ତା ଶାନ୍ତି, ତ୍ରିପୁର ଲଭନ୍ତା ଶାନ୍ତି, ତ୍ରିପୁର ଲଭନ୍ତା ଶାନ୍ତି। ତ୍ରିପୁର ଲଭନ୍ତା ଶାନ୍ତି। ଅର ସାହୁ ବାବୁ, ଯାହା ହଉ ଆଜି ପାଲା ଗାଇବାର କୃପା ହଉଛି ବୃନ୍ଦାବନ ସାରଙ୍କର।
ଆଜ୍ଞା।
ଇଏ ଜୁନରୁ ଆପଣ ଦେଖନ୍ତୁ, ଜାନୁଆରୀରୁ ଜୁନ, ୟା ଭିତରେ ଆଉ ସମୟ ନାହିଁ। ଇଏ ଶରୀରର ଯାହା ଅବସ୍ଥା ଥିଲା, ଆଜି ବୃନ୍ଦାବନ ସାରଙ୍କ ଦି ଟୋପା ଔଷଧ ତାକୁ କାମ କରିଛି, ନହେଲେ ବୋଲିବା ଭାରି କଷ୍ଟଦାୟକ ହଉଥାନ୍ତା। ର ତାହେଲେ କାହିଁକି ଏ କଥା କହିଲି? ଚିତ୍ର ଫଟୋ ଦେଖେଇଛି ସେଦିନ ଭାଟ, କହିଲା ମଣିମା, କୁଣ୍ଡିନ ରାଜା ଭୀମ କନ୍ୟା, ଭୀମସେନଙ୍କ କନ୍ୟା, ୟାଙ୍କ ନାଁ ଦମୟନ୍ତୀ।
ଆଜ୍ଞା। ଦେଖନ୍ତୁ ଫଟୋଟା ଆଜ୍ଞା।
ର ରହ, ଏଇଠି ଦି ପଦ ମୁଁ ତାତ୍ତ୍ୱିକ ଭିତରକୁ ଆପଣମାନଙ୍କୁ ଦର୍ଶନ ଭିତରକୁ ନେବି।
ବଢିଆ ଅଛି।
ସ୍ୱାଇଁ ଭାଇ ସିଧାସଳଖ କହିଲେ ରାଜା ଯାଇ ପହଞ୍ଚିଲେ ଅରଣ୍ୟରେ। ଆପଣଙ୍କୁ ସୁନ୍ଦରିଆ ଝିଅଟାର ଫଟୋଟା ଦେଖିଆଯିବ, ଆପଣ କ'ଣ କାମନାରେ ବିହଳିତ ହେଇଯିବେ? ଚିନ୍ତା କରନ୍ତୁ ସାରେ, ଜଣଙ୍କ ହୃଦୟକୁ ପ୍ରେମ ଭାବ ଜାଗ୍ରତ ହବ, ତାହେଲେ ତାର ପରିବେଶଟା କ'ଣ? କେବଳ ଚିତ୍ର ଫଟୋଟା ଏଠି ଦେଖିଦେଲେ, ଜଣେ ଜଣକୁ ଖାଲି ଦେଖିଦେଲେ ପ୍ରେମ ଭାବ ଜାଗ୍ରତ ହୁଏନି, ତାର କିଛି ଇଶାର ଅଛି, ସଂକେତ ଅଛି ନା ଆଉ। ହେଁ, ରାଧାନାଥ ସାହିତ୍ୟକୁ ଆସୁନାହାନ୍ତି, କହିଲେ ପ୍ରଥମ ଦେଖାରେ ଯୁବକ ଯୁବତୀ ହୃଦୟ ଯା ଭାବ ରଚନା, ପ୍ରଥମ ଦେଖାରେ ଯୁବକ ଯୁବତୀ ହୃଦୟ ଯା ଭାବ ରଚନା। ର ସାହୁ ବାବୁ, ଛିଡ଼ା ହୁଅ। ତୁମର ପ୍ରସ୍ତାବ ପଡ଼ି ବିବାହଘର ହୋଇଥିଲା ନା ନାଇଁ ଭଲ ପାଇ ବିବାହ ହେଇଥିଲ?
ଆଜ୍ଞା, ହଁ, ସେମିତି ଭଲ ପାଇଁ ଟିକେ ବିବାହ ହେଇଥିଲା ଆଜ୍ଞା।
ଶୁଣ।
କଣ କହିବା ସେତେବେଳେ କଥା।
ର ରସକୁଆ ଭାବୁକୁଆ ସ୍ୱାଇଁ ଭାଇ ମୋର ଚାରିପଦିଆ ବାସଠିଆ ଗପ ହେଲେ କ'ଣ ପାଲା ହବ? ଯୋ ପାଲା ଭିତରେ ଗୋଟା ସ୍ୱତନ୍ତ୍ର ରସ ଅଛି। ରାଜା ନଳ ଏଭଳି କାମ କହିଥିଲେ, ଖାଲି ଚିତ୍ର ଫଟୋଟା ଦେଖୁ ଦେଖୁ ଶରୀରରେ ପ୍ରେମ ଭାବ ଜାଗ୍ରତ ହେଲା ନା?
କେମିତି?
ୟାର ତତ୍ତ୍ୱଟା କ'ଣ? ମୂଳ ହଉଛି ତତ୍ତ୍ୱ।
କଣ ଆଜ୍ଞା?
ଆପଣ ଦେଖନ୍ତୁ, ଗୋଟାଏ ଯୁବକ ଗୋଟାଏ ଯୁବତୀ ସହିତ ଯେତେବେଳେ ମିଳନ ହବାକୁ ଚାହିଁବ, ପ୍ରଥମେ ଆଖି ସଂକେତ ଦବ, ପ୍ରଥମେ ମୁଖର ଭାବଧାରାଟା କ'ଣ ଥବ।
ଆରେ, ଆଖି।
ହେଁ, କାହିଁକି ଏ କଥା କହିଲି ନା, ଏ ଚିତ୍ରପଟ ଯେତେବେଳେ ସଭାରେ ଦେଖେଇଛି ଭାଟ, ସାରେ କିଛି ପରିହାସକାରୀ ମାନେ ଥିଲେ। ପରିହାସକାରୀ ଜଣେ ଉଠି ତାଳି ମାରିଲେ, କହିଲେ ମଣିମା, ବାସ୍ତବିକ କଥା, ବାସ୍ତବିକ କଥା, ବାସ୍ତବିକ କଥା। ରାଜା ନଳ ଚମକି ପଡ଼ିଲେ, କିଏ ତମେ କାହିଁ ତାଳି ମାରିଲ? ନା ମଣିମା କାହିଁ ସେ କଥା କହୁଛନ୍ତି, ଇଏ ଯୋଉ ଚିତ୍ର ଫଟୋଟା ଆପଣ ଦେଖୁଛନ୍ତି, ଇଏ ଏଭଳି ସୁନ୍ଦରୀ ଭୀମରାଜାଙ୍କ କନ୍ୟା ଦମୟନ୍ତୀ। ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ଇନ୍ଦୁରେଖା। ସ୍ୱାଇଁ ଭାଇ, ପାଲାରେ କେମିତି ରସ ସୃଷ୍ଟି ହୁଏ ତମେ ଦେଖୁନା। ର ର ର ର ର ର ର କହିଲା ହୀରା ନୀଳା ପ୍ରବାଳ ମାଣିକ୍ୟ ବୈଦୁର୍ଯ୍ୟର ଯେ ମାଣି ମୂଲ୍ୟ ଅଛି ମୂଲ୍ୟ ନାହିଁ ରାମା ରତନର ନର। ଜଣେ ପରିହାସକାରୀ ଛିଡ଼ା ହେଲେ, କହିଲେ ମୁଣିମା, ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ଇଏ ହୁଏତ ମୂଲ୍ୟ ଥାଇପାରେ, ଇଏ ଚିତ୍ର ଫଟୋ ଯୋଉ ଦେଖୁଛନ୍ତି ୟାର ମୂଲ୍ୟ ନାହିଁ, ଇଏ ଉପଯୁକ୍ତ ହେଉଛନ୍ତି ଆପଣଙ୍କ ପାଇଁ।
ଏ ଅମୂଲ୍ୟ ରତ୍ନ।
ର ଆଉ ଜଣେ ପରିହାସକାରୀ ଛିଡ଼ା ହେଲେ, ସେ ଆଉ ଟିକେ ତାଳି ମାରିଲେ, କହିଲେ ମଣିମା, କାହିଁ ସେ କଥା ଆଉ ପଡ଼ିଛି, ଆପଣଙ୍କୁ କଣ ମୁଁ ମୁଖରେ କହିପାରିବି?
ପୁରା ଆପଣଙ୍କ ପାଇଁ ଫିଟିଂ।
ର ଭାଟ ସେଠି ଇଂରାଜୀ କହୁଥିଲା, ବୁଢା କହିଲା ଫିଟିଂ। ର ଗଲେ ଆପଣଙ୍କର ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ। ଆଉ ଜଣେ ପରିହାସକାରୀ ତାଳି ମାରି କହିଲେ, ଗୋଟା ଧାଡ଼ି ରାଧାନାଥ ସାହିତ୍ୟ, ପ୍ରକୃତି ପୁରଧା କବିବର ରାଧାନାଥ। ଦେଖ, ଖାଲି ଶ୍ଲୋକ ସାହିତ୍ୟ, ଶ୍ଲୋକ ଗଣ୍ଡିଏ ଗାଇଦେଲେ ଇଏ କାବ୍ୟର ରସ ପରିସ୍ଫୁଟ ହୁଏନି। ତା ଭିତରେ ସାହିତ୍ୟ ଥିବ, ସଂସ୍କୃତ ଥିବ, ସବୁ ଗଲେ ସିଏ ହବ ମୂଳଦୁଆଟା ତାର ଠିକ ହବ। ପ୍ରକୃତି ପୁରଧା କବି ରାଧାନାଥ କହିଛନ୍ତି, କହିଲା ବଚନରେ କହି ନୁହଁ ରାଜନ, ଇଏ ପ୍ରିୟା ମିଳନ ଯେ ସୁଖ, ଏ ବଚନରେ କହି ନୁହଁ ରାଜ, ଏ ତା ସହ ସମାନ ନୁହଁ କଦାପି, ତା ସହ ସମାନ ନୁହଁ ହେ ପୂର୍ଣ୍ଣିମା ଚନ୍ଦ୍ରମା ୟୁଖ। ଆଉ ଜଣେ ପରିହାସକାରୀ ଛିଡ଼ା ହେଲେ, ତାଳି ମାରିଲେ, କହିଲେ ମଣିମା, ବଚନରେ କହି ନୁହଁ ରାଜନ, ବଚନରେ ମୁଖରେ ସେ କଥା କହି ହବନି।
କହି ହଉନି।
ଇଏ ଦୁନିଆରେ ସାରେ ଯେତେ ସୁଖ ଅଛି, ଆପଣ ଝୁଲଣାରେ ଝୁଲନ୍ତୁ, ଏସି କୁଲର ଘରେ ଶୁଅନ୍ତୁ। ଭାଟ ଜଣେ କହିଲେ, ପରିହାସକାରୀ ଜଣେ କହିଲେ, ମଣିମା, ପ୍ରିୟା ମିଳନ ସୁଖ ଠାରୁ ଏ ଦୁନିଆରେ କୌଣସି ସୁଖ ନାହିଁ।
ନାଇଁ।
ଆପଣ ତ ସେ ସୁଖକୁ ଯାଇନାହାନ୍ତି, ଅନୁଭବରେ ଆଣିବେ କିପରି? ରାଜା ନଳ ଚିତ୍ରଫଟ ଦେଖୁଛନ୍ତି, ଜଣେ ଜଣେ ପରିହାସକାରୀଙ୍କ କଥା କାନରେ ଶୁଣୁଛନ୍ତି। ଆଉ ଜଣେ ପରିହାସକାରୀ ଛିଡ଼ା ହେଲେ, କହିଲେ ମଣିମା, ସେ ଯାହା କହିଲେ ସେ କଥା ବାସ୍ତବିକ ସତ୍ୟ, ଆପଣମାନଙ୍କର କବିଗୁରୁ କାଳିଦାସ କହିଲେ। ଆଉ ଜଣେ ପରିହାସକାରୀ ତାଳି ମାରି କହିଲେ ମଣିମା, ଆପଣ ସିନା କହିପାରୁନାହାନ୍ତି, କିନ୍ତୁ ଆପଣଙ୍କ ଅନ୍ତରକୁ ପଚାରିଲେ, ସେ ଭିତରକୁ ପଚାରିଲେ, ଇଏ ଭିତରଟା କ'ଣ ହଉଥବ?
ପଚାରିଲେ
କାହିଁକି ଜାଣିଛନ୍ତି ନା, ସନ୍ନ୍ୟାସୀ, ବିଧବା ନାରୀ, ବିଦ୍ୟାର୍ଥୀ, ବନ୍ଦୀ ଘୋଟକ, ରାଜପୁତ୍ର, ଯୁବା ନାରୀ ସଦାଇଛନ୍ତି ମୈଥୁନ। ସନ୍ନ୍ୟାସୀ, ଆପଣମାନେ ଭାବୁଥିବେ ବାବାଜୀ ଆଖି ବୁଜି ବସିଛି, କିଛି ଜାଣିପାରୁନି। ବାବାଜୀ ଧ୍ୟାନ କରୁଥିବ ଯେତିକି, ଖାଲି ପାଉଁଜି ଶବ୍ଦ ଶୁଣିଲେ ସେ ତିନିଥର କାନ ଡେରିଥିବେ। କାହିଁକି ନା କନ୍ଦର୍ପ ଯାତନା ବାବାଜୀଙ୍କି ବେଶୀ। ସାହୁ ବାବୁ, ବିଦ୍ୟାର୍ଥୀ, ପାଠ ପଢିବା ପିଲା ସଦାବେଳେ କନ୍ଦର୍ପ ଯାତନାରେ ଥିବେ। ରାଜପୁତ୍ର, ଯୁବରାଜ କହିପାରୁନାହାନ୍ତି ରାଜା ନଳ ସିନା, କିନ୍ତୁ ଧୀରେ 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 ପ୍ରେମ ଭାବଟା ସାରେ ଜାଗ୍ରତ ହେଲା।
ବନ୍ଦୀ ଘଟକ, ବନ୍ଧା ହୋଇ ରହିଥିବା ଘୋଡ଼ା। ଦେଖନ୍ତୁ, କାମନା ଭାବଟା ପଞ୍ଚଗୁଣା ଥବ। ଆଉ ଜଣେ ପରିହାସକାରୀ କହିଲେ, ମଣିମା, ଆପଣ ନ କୁହନ୍ତୁ, ଆମେ ସବୁ କଥା ବୁଝିପାରୁଛୁ। କାହିଁକି ନା ଦେଖନ୍ତୁ, ପ୍ରେମ ଏଭଳି ଗୋଟାଏ ଜିନିଷ, ସେ କିଛି ମାନିବନି। ଇଏ ତ ରାଣୀଗୋଡ଼ା ଅନୁଷ୍ଠାନ କରଦା ପାଲା। ଏଇଠି ଜଣେ ଯୋଗ୍ୟ ପୁଅ ସୁଭାଷ ସାର୍ କରଦା, ତାଙ୍କ ଲେଖାରୁ ଗୋଟା ଧାଡ଼ି ଏଇଠି ଶୁଣାଉଛି। ପରିହାସକାରୀ କହିଲେ, ମଣିମା, ପ୍ରେମ ଜାଣେ ନାହିଁ ରୂପ ଗୁଣ ଆଉ ଜାତି ଗୋତ୍ର ମାନଦଣ୍ଡ, ପ୍ରେମ ଜାଣେ ନାହିଁ ଦିବସ ରଜନୀ ହେଉ ପଛେ ବାଡ଼ି ଦାଣ୍ଡ। ପ୍ରେମ ଏମିତି ଦୋଟି ଶବ୍ଦ, ଇଏ ରୂପ ଜାଣିବନି, ଗୁଣ ଜାଣିବନି, ଜାତି ଜାଣିବନି, ଗୋତ୍ର ଜାଣିବନି। ମଣିମା, ସତରେ କ'ଣ ଆପଣ କିଛି ବୁଝିପାରୁନାହାନ୍ତି? ରାଜା ନଳଙ୍କର ଧୀରେ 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 କାମ ଭାବଟା ଶରୀରକୁ ଆକର୍ଷଣ କଲା। ସାହୁ ବାବୁ, ଜଣେ ବ୍ୟକ୍ତି ସାରେ ପ୍ରେମରେ କାମନାରେ ବିହଳିତ ହେଲା ବୋଲି ଆମେ ଲକ୍ଷଣ ସବୁ ଜାଣିବା କିପରି?
ହଁ, ସିଏ ପୁଣି ଗୋଟେ ଅଛି।
ର ରାଜା ନଳ ଖାଲି ଅରଣ୍ୟକୁ ଚାଲିଗଲେ। କାହିଁ ଅରଣ୍ୟକୁ ଯିବେ?
କାହିଁକି?
ସଭାରେ ବସିଛନ୍ତି ଏତେ ବଡ଼ ରାଜା, ଅରଣ୍ୟକୁ କାହିଁକି ଗଲେ? ନା ନିଜ ଶରୀରକୁ ଆଉ ଆୟତ ଭିତରେ ସେ ରଖିପାରିଲେନି। ଶରୀରରେ ଯେତେବେଳେ ପ୍ରେମ ଭାବ ଦେଖାଦେଲା, ରାଜା ଚିନ୍ତା କଲେ ଏ ସମସ୍ତେ ପାରିଷଦ ବର୍ଗେ ଜାଣି ପକେଇବେ।
ଜାଣିଦେବେ।
କାହିଁକି ନା ଏତିକିଟା ଲକ୍ଷଣ ହଉଛି ପ୍ରେମର ସଂକେତ ଦବ। କହିଲା, ଅନଙ୍ଗ ଚିହ୍ନ ସବିନ। ଅର ଅନଙ୍ଗ ଚିହ୍ନ କ'ଣ? ଅନଙ୍ଗ ଚିହ୍ନ ଶ୍ରୀହର୍ଷ ଗୋଟା କହିଛନ୍ତି, ଅନଙ୍ଗ ଚିହ୍ନ କନ୍ଦର୍ପର ଯାତନାର ସଂକେତ ଗୁଡାକ ଦେଖାଦବ। ସାତଟା ଲକ୍ଷଣ ଶରୀରରେ ଦେଖାଦେଲେ ତାକୁ ଆମେ ବୁଝିବା କନ୍ଦର୍ପ ଯାତନା। କ'ଣ ସାତଟା ଲକ୍ଷଣ? ଆଉ ଗୋଟା ଶ୍ଲୋକ ପଢୁଛି, ତାପରେ ଶ୍ରୀହର୍ଷଙ୍କ ଶ୍ଲୋକକୁ।